ଚାଲ, ଆଜି ଆମର୍ ଉପରେ ଛତ୍ ଉପରେ ହନୁମାନ ଥିସନ୍ ଦେଖମା। ଆମର୍ ଖାଇବାରେ ଦିଆହେସି ଚନା, ମୁଢ଼ି, ବାଇଗଣ, ପାତଲଘଣ୍ଟା ଏନ୍ତା ଦିଆହେସି। ଦେଖିପାରୁଥିବେ, ତେତେଲ୍ ଗଛରେ ଆସନ୍। ଦେଖୁନ୍, ଆମର୍ ଗାଁ ଏଇଟା। ଆଉ ହନୁମାନ ଆସିଛନ୍ ଏଇଟା ଦେଖୁନ୍, ଏଇଟା ବସିଛନ୍। ଏଇଟା ଦେଖିପାରୁଥିବେ, ଛତ ଉପରେ ଖାଇବାରେ ଦେଇଥିଲେ ବେଲେ ଖାଉଥିଲେ। ଏଇଟା ମତେ ଦେଖିଲେ ସିଆଡ଼େ ପଲେଇଛନ୍। ଆଉ ବହୁତଟି ଆସନ୍ ହନୁମାନ, ଯେନ୍ଟାକି ନାଇଁ ଡରନ୍, ହାତୁ ବି ଛଡ଼େଇକିରି ଖାଇନେସନ୍। ଦେଖମା କେନ୍ତାକରି ଖାଉଛନ୍ ଯେ। ଦେଖୁନ୍, ବସିଛନ୍। ଏଇଟା ମତେ ନାଇଁ ଡରବାର୍ ଆଉ ଆମର୍ ଛୁଆମାନଙ୍କୁ ବି ନାଇଁ ଡରନ୍। ବହୁତ ବଢ଼ିଆ ଛୁଆ। ତାଙ୍କର ଛୁଆମାନେ ବି ଆସିକି ଖେଲସନ୍ ଆମର ଏଇ ଛତ ଉପରେ। ବହୁତ ଦିନ ଏଇଟା ସକାଳୁ ଆଉ ସନ୍ଧ୍ୟାରେ ଖେଲୁଥିସନ୍, ନାଇଁ ଡରନ୍। ଦେଖୁନ୍। ଜୟ ହନୁମାନ। ଦେଖୁନ୍, ହନୁମାନଙ୍କୁ ମୁଇଁ ଖାଇବାର୍କେ ଦେସି। ଆଉ ଏଇଟା ପଟେ ହନୁମାନ ଆଇଛି, ଆର୍ ହନୁମାନ ଏବେ ନୂଆ ଆସନ୍। ଦେଖିପାରୁଥିବେ ହନୁମାନ, ଦେଖୁନ୍, ମୋର୍ ପାଖେ ଏଇଟା ଖାଉଛି। ଦେଇଏ ବାଇଗଣ, ପାତଲଘଣ୍ଟା। ଏଇଟା ମଟର ଚନା ଦିଆହେଇଛି, ପାତଲଘଣ୍ଟା ଦିଆହେଇଛି, ବାଇଗଣ ଆଉ ଗାଜର। ଏଇଟା ଯେତେବେଲେ ଯେନ୍ଟା କଞ୍ଚାଟା ପାଇଲେ ଆନିସି, ଆମର ଏଇ ଛତ ଉପରେ ଖାଏସନ୍। ଦେଖିପାରୁଥିବେ କେତେ ମଜା ସେ ଖାଉଛି, କେତେ ବହୁତଟେ ଆସନ୍। ଆଜି ନୁହେଁ ଆସନ୍, ତାଲି ପଟେ ଖାଲି ଆଇଛି ଆର୍ ଏଇଟା ଖାଉଛି।